ନୂଆପଡ଼ା ଉପନିର୍ବାଚନରେ ବାଜିମାତ କରିଛେ ବିଜେପି। ତାର ସାଙ୍ଗେ ସାଙ୍ଗେ ଜୟଙ୍କର ବିଜୟ ହେଇଛେ, ବିଜୟ ଶୋଭାଯାତ୍ରା ଚାଲିଛେ। ତାର ବଲାଙ୍ଗୀରରେ ଦେଖିପାରୁଥିବେ, ଇନ ବି ଜୋରଦାର ସେଲିବ୍ରେସନ୍ କରାଯାଉଛେ। ଫଟକା ଫୁଟେଇକରି, ପତାକା କିନ୍ଦ୍ରେଇକରି, ତାର ସାଙ୍ଗେ ସାଙ୍ଗେ ମିଠା ବାଣ୍ଟିକରି ସେଲିବ୍ରେସନ୍ କରୁଛନ୍। ଆମର ସାଙ୍ଗେ ବରିଷ୍ଠ ବିଜେପି ନେତା ଗୋପାଳଜୀ ପାଣିଗ୍ରାହୀ ଅଛନ୍। ଆଜ୍ଞା, ଆପଣମାନେ ବି ପ୍ରଚାରରେ ଯାଇଥିଲେ, ସେ ସମୟାନେ ଜଣା ପଡ଼ୁଥିଲା ଆଜ୍ଞା ଯେ ଏତେ ବଡ଼ ବିଜୟ ହେବା ବୋଲି?
ନାଇଁ, ବିଜୟ ତ ନିଶ୍ଚିତ ହେବା, ବାକି ଏତେ ବଡ଼ ବିଜୟ ଲୋକଙ୍କର ମନ ଭିତରେ ବିଜେପି କେ ଭଲ ପାଇବାରଟା ଏତେ ମାତ୍ରାରେ ଅଛେ, ଆମେ ବି ନାଇଁ ଜାଣି ଯେ ଏତେ ଭୋଟରେ ବିଜେପି ସେନ ଜିତବା। ଆଜି ଯେତେବେଳେ ରିଜଲ୍ଟ ଡିକ୍ଲେୟାର ହେଇଛେ, ଆମେ ଆଶ୍ଚର୍ଯ୍ୟ ହଉଛୁଁ। ଯାହା ବି ହଉ, ବିକାଶ ସାଙ୍ଗରେ ଲୋକ ଅଛନ୍, ଲୋକ ଉଚିତ ଜବାବ ଦେଇଛନ୍ ନୂଆପଡ଼ାବାସୀ। ମୁଁ ନୂଆପଡ଼ାବାସୀକେ ତାର ଲାଗି ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରମି।
କିନ୍ତୁ ଯଦି କହେମା ବେଲେ କଂଗ୍ରେସର ଯେନ୍ ପ୍ରାର୍ଥୀ ଥିଲେ, ସେ କହୁଛନ୍ ଏଇଟା ପଇସାର କମାଲ ବୋଲିକିରି ଅଭିଯୋଗ କରୁଛନ୍।
ଦେଖୁନ୍, ଜଣେ ପ୍ରାର୍ଥୀ ହାରିଲା ପରେ ଏଇ ପ୍ରକାର ଅନେକ କଥା କହିସନ୍, କିନ୍ତୁ ପ୍ରକୃତ ସତ କଥା ଲୋକ ଜାଣିଛନ୍। ଲୋକଙ୍କୁ ପାଖକେ ଆମେ ଯେତେବେଳେ ଯାଉଥିଲୁ, ଲୋକ 15 ମାସର ସରକାରର କଥା କହୁଥିଲେ। 15 ମାସରେ ସରକାର ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପାଳନ କରିଛନ୍ ସରକାର।
କିନ୍ତୁ ଆଉ ଗୋଟେ କଥା ଯଦି କହେମା, ଯେନ୍ ବିରୋଧୀ ବିଜେଡ଼ି ରହିଛେ, ସେମାନେ କହୁଛନ୍ ଯେ ମାନୁପୁଲେଟ୍ କରାଯାଇଛେ ବୋଲି। ବିଜେଡ଼ିର ଅଭିଯୋଗକେ କାଣା କହିବେ?
ବିଲକୁଲ ନାଇଁ, ବିଜେଡ଼ି ସବୁବେଳେ ସେ କଥା କହିସି। ସେନ୍ତା ଯଦି ମାନିପୁଲେଟ୍ ହେଇଥିତା, ସେଟା ବି କହୁଛନ୍ ଗୋଟେ ବଟମକେ ଦବାଲେ ସେ ଯେନ୍ ବଟମ ଦେଲେ ବି ବିଜେପି ଆସୁଛେ ବୋଲିକରି ଏଇଟା ମିଥ୍ୟା ଅଭିଯୋଗ କରୁଛନ୍। ଯଦି ସେନ୍ତା ହେଇଥିତା, ଆମେ କର୍ଣ୍ଣାଟକର କଥା ଆଜି ଯଦି ସେ ପ୍ରକାର ହେଇଥା, କର୍ଣ୍ଣାଟକ କାହିଁ କଂଗ୍ରେସ ଜିତିଥିତା?
କାଣା କହିବେ ଆପଣ, ଆଶା କରିଥିଲେ ଏଡ଼େ ବଡ଼ ବିଜୟ ହେବା?
ହଁ, ପୁରା ଆଶା କରିଥିଲୁ। ଦେଖୁଥିଲୁ ସିଚୁଏସନ୍, ଯେତେ ଜନସମୁଦ୍ର, ତାମାନେ ଚିଫ ମିନିଷ୍ଟର ଆଇଲା ବେଳେ ବିୟଣ୍ଡ ଇମାଜିନେସନ୍ ଏତ୍କି ଜନସମୁଦ୍ର, ଏତେ ବେଶୀ ଭିଡ଼ ଥିଲା ଲୋକଙ୍କର ଯେ ଚାଣ୍ଟି ଗୋଟେ ଗଳି କରି ଯିବାର ଲାଗି ରାସ୍ତା ନାଇଁ ଥାଇ। କଥାକେ କହୁନ୍ ତ। ଆଉ ବିଜେଡି ବାଲେ, କଂଗ୍ରେସ ବାଲେ ଯେନ୍ ଦୋଷ ଦଉଛନ୍, ସେମାନଙ୍କର ଯେତେବେଳେ ବିଜୟ ହେସି ସେତେବେଳେ ଏଇ କଥା ମାନେ ନେଇ ଆସେ ଯେ ମେସିନ୍ ଖରାପ ଥିଲା, ଇଏ ହେଲା, ସେ ହେଲା, ମ୍ୟାନିପୁଲେସନ୍ ହେଲା। ଆମେ ଜିତିଗଲାକେ ତାଙ୍କର ହୃଦୟ ଦହନ ହେଇଯାଉଛି, ବୁଝିପାରିଲେ କି ନାଇଁ? ବିଲକୁଲ ସବୁ ମିଥ୍ୟା ଅପବାଦ ଦେଇକରି ଆମର ବିଜୟ।
ତ ବିରୋଧୀ ଦଳ ଯାହା ବି ଅଭିଯୋଗ କରୁଛନ୍ ସବୁ ମିଥ୍ୟା ବୋଲିକିରି ଖଣ୍ଡନ କରୁଛନ୍ ବିଜେପି ନେତ୍ରୀ। ଆମର ସାଙ୍ଗେ ଆଉ ଜଣେ ବରିଷ୍ଠ ନେତ୍ରୀ ଅଛନ୍। କାଣା କହିବେ ମ୍ୟାଡ଼ାମ, ଆପଣ ବି ଯାଇଥିଲେ ପ୍ରଚାରରେ, ସାର୍ ଯେତେବେଳେ ପ୍ରଚାର କରୁଥିଲେ ଆପଣଙ୍କୁ ଲାଗୁଥିଲା ଏଡ଼େ ବଡ଼ ବିଜୟ ହେବା?
ବିଜୟ ତ ସୁନିଶ୍ଚିତ, ଆମେ ସେଟା ଭାବିଥିଲୁ। କିନ୍ତୁ ଲୋକ ଯେନ୍ ମାନେ ଆଦିବାସୀ ଏରିଆ କେତେ ଜଣ ବୁଝି ନାଇଁ ପାରୁଥାଇ, ସେମାନଙ୍କୁ ଆମେ ତାଙ୍କର ହିସାବରେ କାଣା ବୁଝିବେ ସେନ୍ତା ବୁଝା ଯାଉଥିଲା। ବିଜୟ ସୁନିଶ୍ଚିତ ଥିଲା। ସେମାନେ ମାନେ ବି ସମସ୍ତେ ଭାବି ନେଇଥିଲେ, ଯେହେତୁ ବିକାଶ କେନ୍ ଦିଗରେ ବିକାଶ ଯାଉଛେ, ବିକାଶ କିଏ କରୁଛେ, ନରେନ୍ଦ୍ର ମୋଦିଙ୍କୁ ସମସ୍ତେ ଚିହ୍ନିଛନ୍, ନରେନ୍ଦ୍ର ମୋଦି ବିକାଶ କରୁଛନ୍, ମୋହନ ମାଝୀ ବିକାଶ କରୁଛନ୍। ସେମାନେ ଜାଣିଥିଲେ ତାଙ୍କର ଆଦିବାସୀ ଜଣେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇଛନ୍ ବୋଲେ ଆମେ ତାହାଙ୍କୁ ବାଛମୁ। ଯେହେତୁ ଆମେ ବିକାଶ କରବା ଲାଗି ନୂଆପଡ଼ାର ବିକାଶ ଚାହୁଁଥିଲେ, ସେଥିର୍ଲାଗି ସେମାନେ ପଦ୍ମଫୁଲ ଚିହ୍ନକେ ବହୁତ ବଢ଼ିଆ କରି ଚିହ୍ନିଥିଲେ, ସେଥିରେ ସେମାନେ ଭୋଟ ଦେଇଛନ୍।
ତ ଦେଖୁନ୍, ବିକାଶର ଜିତ ହେଇଛେ ବୋଲି ବିଜେପି କହୁଛେ। ତ ବିରୋଧୀ ଭିନ୍ନ ଭିନ୍ନ ଅଭିଯୋଗ କରୁଛନ୍, ହେଲେ ବିଜେପି କହୁଛେ जो जीता वही सिकंदर। ବଲାଙ୍ଗୀରନୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି, ଦିନ।